कमरिया मोरे।
ଫାଇନାଲି ଦେଖ, ସର୍ଟ ନେଇ ଚାଲିଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ତ ଆମେ ଗୋଟେ ଜାଗାକୁ ଯାଉଛେ, ତ ସେ ଜାଗାଟା ସସ୍ପେନ୍ସ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ବାହାରିବୁ, ତ ବାହାରିନୁ, ତ ଯିବୁ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆମେ ବାହାରିବୁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ବହୁତ ହି ମଜା ଆସିବ ନା ମାମୁଁ?
ଆଜ୍ଞା।
ଆମେ ରେଡ଼ି ହେଉଛୁ। ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତିକା ଇଏରେ ରେଡ଼ି ହେଇସାରିଲୁଣି। ବାସ୍ ଷ୍ଟେସନରେ ଦେଖେଇବି। ଆମ ଟ୍ରେନ୍ ଅଛି 2:25ରେ। ତ ବହୁତ ହି ମଜା ଆସିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଠିକ୍ ଅଛି? ମୋ ମାମୁଁ କେତେ କେମିତି।
कमरिया मोरे, तिरछी नजरिया मोरे।
ଭାଣିଜ କେମିତି ଡ୍ୟାନ୍ସ କରୁଛନ୍ତି କାର୍ଟୁନର। ତ ଯିବା ଖୁସିରେ। ଫାଇନାଲି ଦିଦି ବାହାରିଗଲେଣି। ଫାଇନାଲି ଦେଖ, ସର୍ଟ ନିଆ ଚାଲିଛି। ବହୁତ ଖୁସି ଅଛନ୍ତି।
ଏବେ ଆମେ ଭିଡ଼ିଓ ଉଠାଉଛୁ, ମାନେ ଫଟୋ ଉଠାଉଛୁ। ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଫାଇନାଲି ରେଡ଼ି ହେଇସାରିଲେଣି। ତ ମୁଁ ତ ରେଡ଼ି ହେଇନି, ତ ରେଡ଼ି ହେମି।
ମାମୁଁ ଏବେ ବାହାରି ସାରିଲେଣି, ଦେଖନ୍ତୁ ମାମୁଁ ବାହାରିଛନ୍ତି।
ଫାଇନାଲି ଆସିଗଲେ, ଏ ଦେଖନ୍ତୁ। ଫାଇନାଲି ଏବେ ଷ୍ଟେସନ ଯାଉଛେ, ତ ଦେଖନ୍ତୁ।
ବହୁତ ହି ଖୁସି ଅନୁଭବ କରୁଛି।
ଫାଇନାଲି ଏବେ ମାମା ବହୁତ ଖୁସି ଅଛନ୍ତି। ତ ଏବେ ଆମେ ଯିବା ଷ୍ଟେସନକୁ। ତ ଆମେ ଇଏ ହେଉଛି ଆମର ମଉସା, ଅଟୋବାଲା ମଉସା। ତ ଏବେ ଆମେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛେ। ତ ଇଏ ମୋ ଦିଦି। ଫାଇନାଲି ଷ୍ଟେସନ ପହଞ୍ଚିଛେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ମାମୁଁ ଖାଲି ରହୁଛୁ 10।
ଟ୍ରେନ୍ ଆସିନାହିଁ, ତ ଆମ ଟ୍ରେନ୍ ଆସିଲେ ଆମେ ଯିବୁ। ଆମ ଟ୍ରେନ୍ ହେଉଛି ଅମରାବତୀ ଏକ୍ସପ୍ରେସ୍। ଏବେ ଆମେ ଷ୍ଟେସନରେ ଚାଲିଛେ, ଦେଖନ୍ତୁ। ସକାଳୁ ସକାଳୁ ମୁଢ଼ି ତରକାରୀ ପହଞ୍ଚିଲେ ତ ମୁଁ ଜାଣିନି, ତ ଲୋକେସନ୍ ଦେଖିଲେ ଜଣାପଡ଼ିବ ତ ଆମେ କେଉଁ ଜାଗା ଯାଉଛେ, ତ ଏବେ କେଉଁ ଜାଗାରେ ପହଞ୍ଚିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାହାଡ଼, ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପାହାଡ଼, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏପଟେ ଝରଣା ବି ବହୁତ ସୁନ୍ଦର ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଭିଡ଼ିଓରେ କ'ଣ କ'ଣ ଅଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ ବହୁତ ସୁନ୍ଦର, ଏପଟେ ବି ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତ ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ବ୍ଲଗ୍ରେ କ'ଣ କରୁଛି କି ନାହିଁ ଆପଣମାନେ ଜାଣିପାରିବେ। ମୁଁ ଯଦି ଆପଣମାନଙ୍କୁ ପୁରା ବ୍ଲଗ୍ଟା ଦେଖେଇବି, ତାହେଲେ 2 ଘଣ୍ଟା ପାଖାପାଖି ହେଇଯିବ। ସେଥିପାଇଁ ଏ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି।